ହସ ବି ଲାଗିଛି ବହୁତ ସାରା ସିନ୍ କୁ ନେଇକି, ବହୁତ ସାରା ସିନ୍ କାନ୍ଦ ବି ଲାଗିଛି ଆମମାନଙ୍କୁ। ଲାଷ୍ଟକୁ ଆମେ କାନ୍ଦିଛୁ ବି। ଆକ୍ଚୁଆଲି ଫିଲ୍ମଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା। ଲାଷ୍ଟକୁ ଯୋଉ ଫ୍ୟାମିଲିଟା ମିଶିଲେ ପୁରା, ଆକ୍ଚୁଆଲି ସେଇଟା ହିଁ ଫିଲ୍ମ ପାଇଁ ଦରକାର ଥିଲା ପ୍ରକୃତରେ। ବହୁତ ସୁନ୍ଦର ଲାଗିଲା। ଆମମାନେ ସମସ୍ତେ ଗୋଟେ ଟିମ୍ ତରଫରୁ, ଇନଷ୍ଟିଚ୍ୟୁଟ ତରଫରୁ ଆସିଥିଲୁ, କମର୍ସ ମେରିଟ ଏକାଡେମୀ ତରଫରୁ ଆମମାନଙ୍କୁ ଅଣା ହେଇଥିଲା। ମୁଭିଟି ଗୋଟେ ଫ୍ୟାମିଲି ଡ୍ରାମା ଉପରେ ଆଧାରିତ ଥିଲା ଆଉ ବହୁତ ସୁନ୍ଦର ଲାଗିଲା। କାହାର ତ ପ୍ରପରଲି ନାଁ ଜାଣିନୁ, କିନ୍ତୁ ସମସ୍ତଙ୍କ ଆକ୍ଟିଂ ବହୁତ ହି ସୁନ୍ଦର ଲାଗିଲା। ବେସିକାଲି କୁନା ତ୍ରିପାଠୀ। ହଁ, ନିହାତି ରୂପେ ଆଖିରୁ ତ ହସ ବି ଲାଗିଛି ବହୁତ ସାରା ସିନ୍ କୁ ନେଇକି, ବହୁତ ସାରା ସିନ୍ କାନ୍ଦ ବି ଲାଗିଛି ଆମମାନଙ୍କୁ। ଲାଷ୍ଟକୁ ଆମେ କାନ୍ଦିଛୁ ବି। ଆକ୍ଚୁଆଲି ଫିଲ୍ମଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା। ଲାଷ୍ଟକୁ ଯୋଉ ଫ୍ୟାମିଲିଟା ମିଶିଲେ ପୁରା, ଆକ୍ଚୁଆଲି ସେଇଟା ହିଁ ଫିଲ୍ମ ପାଇଁ ଦରକାର ଥିଲା ପ୍ରକୃତରେ।
ମୁରବୀ କେମିତି ହବା ଦରକାର? ଷ୍ଟ୍ରଙ୍ଗ ହବା ଦରକାର ନା ଟିକେ ପିଲାମାନଙ୍କୁ ଖୋଲାଖୋଲି ଛାଡ଼ିଦେବା ଦରକାର?
ମୋ ମତରେ ଇକ୍ୱାଲ ରହିବା ଦରକାର, ଖୋଲା ଖୋଲି ବି ରହିବା ଦରକାର, ଆଉ ଟିକେ ଷ୍ଟ୍ରଙ୍ଗ ତ ରହିବା ଦରକାର, ନହେଲେ ପିଲା ଖାତିର କରିବେ ନାହିଁ। ମୁଁ ପୁରା ଓପନଲି ହିଁ ରହିବି ସମସ୍ତଙ୍କ ସହିତ, କିନ୍ତୁ ବାପା ମା ହିସାବରେ ତ 1% ଗାଇଡ ରହିବା କଥା, କିନ୍ତୁ as usual nature wise open ହିଁ ରହିବା ଦରକାର।
ଆଜି ଆମେ ଆସିଥିଲୁ ମୁରବୀ ସିନେମା ଦେଖିବା ପାଇଁ। ଆଉ ମୁଁ thank you କହିବି ମୁରବୀର ଏଣ୍ଟାୟାର ଟିମ୍କୁ, ଯିଏକି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଲେ କି ଆମେ ଟାଇମ୍ ଟୁ ସାଇନ୍ର ସହାୟତାରେ 60 ଜଣ ପିଲାଙ୍କୁ ନେଇକି ଆସିଥିଲୁ ମୁଭିଟା ଦେଖେଇବା ପାଇଁ। ତ ସେମାନେ ବି ମୁଭି ଦେଖିକି ବହୁତ ଖୁସି ହେଲେ। ଯେଉଁମାନେ ମୁଭି କେବେ ଦେଖି ନାହାନ୍ତି, ହଲ୍କୁ ଆସିପାରୁନାହାନ୍ତି, ଯାହାକୁ ଆଣିକି ଦେଖେଇବା ପରେ ସେମାନେ ଏତେ ଖୁସି ଅଛନ୍ତି ଯେ ଷ୍ଟାର ମାନଙ୍କ ସହିତ ଫଟୋ ଉଠେଇବେ, ତାଙ୍କୁ ଦେଖିବେ। ତ ସେଇ ଖୁସି ଆମ ପାଇଁ ବହୁତ ପ୍ରେରଣା ଦିଏ। ଆଉ ଟାଇମ୍ ଟୁ ସାଇନ୍ ସବୁବେଳେ ୟୁଥ୍ ମାନଙ୍କ ପାଇଁ କାମ କରେ, ତ ସବୁବେଳେ ଆମେ ସେଥିପାଇଁ ଚେଷ୍ଟିତ।
କାହାକୁ ବେଶୀ ମିସ୍ କରୁଛନ୍ତି?
ସିନେମା ଦେଖିକି, ଯେହେତୁ ଏଇଟା ଗୋଟିଏ ପାରିବାରିକ ସିନେମା, ଛୋଟରୁ ବଡ଼ ସମସ୍ତେ ବସିକି ପରିବାରରେ ହଲରେ ଏଇ ମୁଭିଟା ଦେଖିପାରିବେ। ଏବେ ତ ପରିବାରରେ ମୋ ସହିତ ସମସ୍ତେ ଅଛନ୍ତି, କିନ୍ତୁ ମୋ ଆଈ ଲାଷ୍ଟ ଇୟର ଏକ୍ସପାୟାର୍ଡ କରିଯାଇଛନ୍ତି, ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି।